Good morning. Very good. କାଲି ଆମେ କ'ଣ ପଢ଼ିଥିଲେ? ସବୁ ମନେ ଅଛି ତ? ଯାହାକୁ ପଚାରିବି ସେ କହିପାରିବ? ଠିକ୍ ଅଛି। ଆଚ୍ଛା କବିତା, ଛିଡ଼ା ହେଲୁ। ସ୍ୱାର୍ଥପର ଲଗେଇ ଗୋଟେ ବାକ୍ୟ ଗଠନ କଲୁ।
ରାମ ଭାରି ସ୍ୱାର୍ଥପର।
ରଶ୍ମିରଞ୍ଜନ, ଗୋଟିଏ ଶବ୍ଦ କହିଲ।
ସମର୍ଥନ। ଗାଁ ମୁଖିଆଙ୍କର କଥା ଶୁଣି ଲୋକମାନେ ସମର୍ଥନ କଲେ।
ସୁମିତ୍ରା, ମଧୁର ଲଗେଇ ବାକ୍ୟ ଗଠନ କଲ।
କୋଇଲିର ସ୍ୱର ଭାରି ମଧୁର।
ଗ୍ରୀବା ଲଗେଇ ଗୋଟେ ବାକ୍ୟ ଗଠନ କଲ।
ମୟୂରର ଗ୍ରୀବା ଭାରି ସୁନ୍ଦର।
ବିମାନ ଲଗେଇ ଗୋଟେ ଶବ୍ଦର ବାକ୍ୟ ଗଠନ କଲ।
ଠାକୁର ବିମାନରେ ବସି ଯାତ୍ରା କରନ୍ତି।
ଛିଡ଼ା ହେଲୁ। ଶସ୍ୟ ଲଗେଇ ବାକ୍ୟ ଗଠନ କଲୁ।
ଶସ୍ୟ ଭଲ ଭାବରେ ସାଇତି ରଖିବା ଉଚିତ।
ଛିଡ଼ା ହେଲ। ଧ୍ୱଂସ ଲଗେଇ ବାକ୍ୟ ଗଠନ କଲ।
ନିଆଁରେ ଘରଟି ପୋଡ଼ିଯାଇ ଧ୍ୱଂସ ହୋଇଗଲା।
କଲୁ। ଅମଳ ଲଗେଇକି ବାକ୍ୟ ଗଠନ କଲୁ।
ଶୀତ ଦିନରେ ଧାନ ଅମଳ କରାଯାଏ।
ଅସହଯୋଗ ଲଗେଇ ବାକ୍ୟ ଗଠନ କଲୁ।
ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ମଧ୍ୟରେ।
ଛିଡ଼ା ହେଲୁ। ମୁହାଣ ଲଗେଇକି ବାକ୍ୟ ଗଠନ କଲୁ।
କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ।
ତନ୍ମୟ, ଅସହଯୋଗ ଲଗେଇ ବାକ୍ୟ ଗଠନ କର।
ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରିଥିଲେ।
Very good.